କ୍ଷୁଦ୍ର ଜଳସେଚନ ବିଭାଗର ଚେକ ଡ୍ୟାମ ଓ କେନାଲ ଗୁଡ଼ିକ ଚାଷୀ କାମରେ ଆସୁନାହିଁ। ରାୟଗଡା ଚାଷୀ ଏକତା ପରିଷଦର ଅଧ୍ୟକ୍ଷ ଶ୍ରୀ ପ୍ରତାପ ପୁଆଲାଙ୍କ ନେତୃତ୍ୱରେ ରାୟଗଡା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଚାଷୀମାନେ ଏକତ୍ରିତ ହୋଇ କ୍ଷୁଦ୍ର ଜଳସେଚନ ବିଭାଜନ କାର୍ଯ୍ୟାଳୟର ନିର୍ବାହୀ ଯନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଲା, କେନ୍ଦ୍ର ସରକାର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଚାଷୀମାନଙ୍କ ହିତ ପାଇଁ ଖର୍ଚ୍ଚ କରୁଛନ୍ତି, କିନ୍ତୁ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଚାଷୀମାନଙ୍କ ପାଇଁ କାର୍ଯ୍ୟକାରୀ ହେଉନାହିଁ। କ୍ଷୁଦ୍ର ଜଳସେଚନ ବିଭାଗରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷୀମାନଙ୍କ ପାଇଁ ଚେକ ଡ୍ୟାମ ଓ କେନାଲ ନିର୍ମାଣ କରୁଛନ୍ତି, କିନ୍ତୁ ଚାଷୀମାନଙ୍କୁ ଜମିକୁ ଉକ୍ତ ଚେକ ଡ୍ୟାମ ଓ କେନାଲ ଗୁଡ଼ିକ କାମରେ ଆସୁନାହିଁ ଓ ଚାଷୀମାନଙ୍କ ଜମିକୁ ଉପଯୁକ୍ତ ଜଳ ପହଞ୍ଚୁନାହିଁ। ଉପଯୁକ୍ତ ଜଳସେଚନ ଅଭାବ ହେତୁ ଚାଷୀ ଫସଲ ନଷ୍ଟ ହେଉଛି। ଏଥିଯୋଗୁଁ ଚାଷୀମାନେ ବାହାର ପ୍ରଦେଶକୁ ଦାଦନ ଖଟିବାକୁ ଯାଇ ହନ୍ତସନ୍ତ ହେଉଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନ ନେଲେ ରାଜରାସ୍ତାକୁ ଓହ୍ଲାଇ ଗଣ ଆନ୍ଦୋଳନ କରିବେ ବୋଲି ଚାଷୀ ଏକତା ପରିଷଦର ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ପୁଆଲା ଚେତାବନୀ ଦେଇଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ଶଙ୍କର ନାଇଡୁ ଜିଲ୍ଲା ସାଧାରଣ ସମ୍ପାଦକ, ପ୍ରୀତମ କୁମାର ସଂଗଠନୀ ସମ୍ପାଦକ, କାଟେଶ ଗାଣ୍ଟା ସମ୍ପାଦକ, ଧର୍ମେନ୍ଦ୍ର ନାୟକ, ବିଜୟ ଦାସ, ଶ୍ରୀନିବାସ ତାଡ଼ିଙ୍ଗୀଙ୍କ ସହ ସଦସ୍ୟମାନେ ଉପସ୍ଥିତ ଥିଲେ। Bureau report, Srishti news Odisha.
ଶିକ୍ଷା ପରିଷଦରୁ ଆମେ ପ୍ରତ୍ୟେକ ଏରିଆରେ ଆସିଛୁ। ଏମ୍ଆଇ ଡିଭିଜନରେ ଆପଣମାନେ ଯେତିକି ଏରିଆରେ ଏମ୍ଆଇ ଡିଭିଜନ ତରଫରୁ ଯେଉଁ ଚେକ୍ ଡ୍ୟାମ୍ ଗୁଡ଼ାକ ନିର୍ମାଣ ହେଇଛି, ସେଇଟା ସବୁ ଚାଷୀଙ୍କ କାମରେ ଲାଗୁନି। ଗୋଟେ ଗୋଟେ ଚେକ୍ ଡ୍ୟାମ୍ର ମୂଲ୍ୟ 50ରୁ 60 ଲକ୍ଷ ଗୋଟେ ଗୋଟେ ଚେକ୍ ଡ୍ୟାମ୍, କିନ୍ତୁ ସେଥିରେ ବୃଥା। ସେମାନେ କୌଣସି ଚେକ୍ ଡ୍ୟାମ୍ ମଧ୍ୟ ଚାଷୀଙ୍କ ଜମିରୁ ପାଣି ଯାଉନି। କେଉଁ ଚାଷୀ ଜମି ପାଖରେ ମଧ୍ୟ ସେ ଚେକ୍ ଡ୍ୟାମ୍ ଗୁଡ଼ାକ କରାହେଇନି। କେଉଁ ଖାଲରେ, କେଉଁ ଢେପରେ ଏଗୁଡ଼ାକ କରାହେଇଛି, ଯାହାକି କିଛି ଅଫିସରମାନେ, ମୁଷ୍ଟିମେୟ ଅଫିସରମାନେ ପଇସା ପାଇଁ ବୋଲିକିରି କିଛି କଣ୍ଟ୍ରାକ୍ଟରମାନଙ୍କୁ ଧରିକିରି ମନ ଇଚ୍ଛା ସେମାନେ କାର୍ଯ୍ୟ କରି ଚାଲିଛନ୍ତି। ତାହା ଆମେ ଚାଷୀ ଏକତା ପରିଷଦରେ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ପୁନର୍ବାର ଏ ପ୍ରକାର ଯେମିତି ଘଟିବନି, ସେଥିପ୍ରତି ଆମେ ସଚେତନତା କରୁଛୁ।
ଧନ୍ୟବାଦ।